ଆସନ୍ତାକାଲି ଧାମନଗର ପାଇଁ ପଡ଼ିବ ଭୋଟ୍। ଉପନିର୍ବାଚନ ପାଇଁ ସୁରକ୍ଷା ଦୃଷ୍ଟିରୁ ୩୦ ସେକ୍ଟର ଅଧିକାରୀଙ୍କ ସହ ୯ ଜଣ ସେକ୍ଟର ମାଜିଷ୍ଟ୍ରେଟ ନିୟୋଜିତ ହୋଇଛନ୍ତି। ଏଥିପାଇଁ ୨୮ଟି ସ୍କ୍ୱାଡ୍ ଗଠନ ହୋଇଛି। ପ୍ରଶାସନ ପାଖରେ ମୋଟ ୬୯ଟି ଅଭିଯୋଗ ପହଞ୍ଚିଛି। ପ୍ରାୟ ୨୮୩୨ ବ୍ୟାନର, ୧୭୦୦ରୁ ଅଧିକ ପୋଷ୍ଟର, ୫୦,୦୦୦ରୁ ଅଧିକ ଫ୍ଲାକ୍ସ ବିଭିନ୍ନ ସ୍ଥାନଗୁଡ଼ିକରୁ ହଟାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର 46 ଧାମନଗର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ପାଇଁ କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ନିର୍ବାଚନ ହେବ, ସେଥିପାଇଁ Model Code of Conduct enforcement ପାଇଁ ଆମର ନଅଟା ଫ୍ଲାଇଂ ସ୍କ୍ୱାଡ୍ ଫର୍ମ କରାଯାଇଛି। ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନଅଟା, ଭିଡିଓ ସର୍ଭିଲାନ୍ସ ଟିମ୍ ତିନିଟା, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଛଅଟା, ପାଖାପାଖି 28 ସ୍କ୍ୱାଡ୍ସ ଏମିତି ଯୋଉ ତିଆରି କରାଯାଇଥିଲା ଏନଫୋର୍ସମେଣ୍ଟ ପାଇଁ। ସେଠି ଆମେ ବିଭିନ୍ନ ଯୋଉ କମ୍ପ୍ଲେଣ୍ଟ ପାଇଥିଲୁ, ତାକୁ ଇମିଡିଏଟ ରିଡ୍ରେସ୍ କରାଯାଇଥିଲା। ସି ଭିଜିଲ ମାଧ୍ୟମରେ ଆଠଟା କମ୍ପ୍ଲେଣ୍ଟ ଆସିଥିଲା, ସାତ କମ୍ପ୍ଲେଣ୍ଟ ରିଜଲ୍ଭ ହେଇଥିଲା, ଗୋଟେ କମ୍ପ୍ଲେଣ୍ଟ ଡ୍ରପ୍ ହେଇଛି। 1950 ଟୋଲ ଫ୍ରି ନମ୍ବରରେ 28ଟା କମ୍ପ୍ଲେନ୍ ଆସିଥିଲା, ସବୁ କମ୍ପ୍ଲେନ୍ ରିଜଲ୍ଭ କରାଯାଇଛି। ଆମର ଟୋଟାଲ ପୁଲିସ ସାଇଡରୁ ଯେତିକି ବି କମ୍ପ୍ଲେନ୍ ଆସିଥିଲା, ପାଞ୍ଚଟା କେସେସ୍, ତା ଭିତରେ ଚାରିଟା ଏଫଆଇଆର, ଗୋଟେ ପ୍ରସିକ୍ୟୁସନ ରିପୋର୍ଟ କରାଯାଇଛି। ଡିଇଓ, ଆରଓ ଆଣ୍ଡ ଅବଜର୍ଭର୍ସ ଯୋଉ ଅଛନ୍ତି ଇସିଆଇ ର, ତାଙ୍କ ପାଖରେ ଯୋଉ କମ୍ପ୍ଲେନ୍ ଆସିଥିଲା, ଟୋଟାଲ 69 କମ୍ପ୍ଲେନ୍ ଆସିଥିଲା, mostly related to removal of banner, poster, flag. ଇଏ ଯେତିକି ବି କମ୍ପ୍ଲେନ୍ ଆସିଛି, ରିଡ୍ରେସ୍ କରାଯାଇଛି। ପାଖାପାଖି 2832 ବ୍ୟାନର୍ସ, 1700ରୁ ଅଧିକ ପୋଷ୍ଟର୍ସ, 50,000ରୁ ଅବଭ ଫ୍ଲାଗ୍ସ ଇଏ ବିଭିନ୍ନ ସ୍କ୍ୱାଡ ରିମୁଭ କରିଛନ୍ତି। ଆମର ଯଦି ଦେଖିବା ତ ଦିଟା ବ୍ୟକ୍ତିଙ୍କୁ ଡିସଏଙ୍ଗେଜ କରାଯାଇଛି और ଦି ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ମୋର ଦାନ 30 ଲୋକକୁ ଶୋ କଜ ଇସ୍ୟୁ କରାଯାଇଛି।
କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କୁ କାର୍ଯ୍ୟରୁ ଅବ୍ୟାହତି ଓ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ୧୩୬ ଜଣଙ୍କୁ ଗିରଫ କରାଯାଇଛି। ୨୪ଟି ମୋବାଇଲ ପାର୍ଟି, ୧୦୦ ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଅତିରିକ୍ତ ଏସ୍ପି, ଛଅ ଜଣ ଡିଏସ୍ପି, ଚାରି କମ୍ପାନୀ ସିଆର୍ପିଏଫ୍, ୨୨ ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ବେଦନଶୀଳ ସ୍ଥାନରେ ନିୟୋଜିତ ହୋଇଛନ୍ତି। ୧୨୬ଟି ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ସମସ୍ତ ହୋଟେଲ, ମଣ୍ଡପ ଆଦିକୁ ପୋଲିସ ଯାଞ୍ଚ କରିବ ବୋଲି କହିଛି। ସନ୍ଧ୍ୟା ୬ଟା ପୂର୍ବରୁ ପ୍ରଚାର କାର୍ଯ୍ୟରେ ଥିବା ବ୍ୟକ୍ତିଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ରହିଥିଲା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆମର 136 ଲୋକଙ୍କୁ ଆରେଷ୍ଟ କରାଯାଇଛି। 136 ଲୋକଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ ଚାରି ଜଣ ଅବସ୍କଣ୍ଡ ମଧ୍ୟ ଫାଇଣ୍ଡ ହୋଇଛନ୍ତି। ଟୋଟାଲ ପାଖାପାଖି ଯୋଉ ଇଏ this is related to liquor seizure, more than 22,500 litres ଯୋଉ ଲିକର ଅଛି, ତାକୁ ସିଜ୍ କରାଯାଇଛି। ଏହାର କଷ୍ଟ ହେଉଛି 54,41,000। Regarding poll day arrangements ଯଦି ଆମେ କହିବା ତ ଆମର 30ଟା ସେକ୍ଟର ଅଫିସର 252 ବୁଥ ପାଇଁ ନିଯୁକ୍ତ କରାଯାଇଛନ୍ତି। 11 ଜୋନାଲ ମାଜିଷ୍ଟ୍ରେଟ ନିଯୁକ୍ତ କରାଯାଇଛି। ଆମର 126 ବୁଥ୍ସରେ ୱେବକାଷ୍ଟିଂ ଫ୍ୟାସିଲିଟି କରାଯାଇଛି, ଯେଟା କି ଲାଇଭ୍ ଆମେ ଦେଖିପାରିବା। ବୁଥ ଲେଭେଲରେ ଯେତିକି ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି ରହିବା କଥା, toilet, drinking water, ramp facility, ଏଟା ଏନସ୍योର କରାଯାଇଛି। ସ୍ପେସିଫିକାଲି ପିଡବ୍ଲ୍ୟୁଡି ଭୋଟର୍ସ ଅଛନ୍ତି, ତାଙ୍କ ପାଇଁ ଭେହିକଲ ଯୋଉ ଫ୍ୟାସିଲିଟି କରାଯାଇଛି, ତାଙ୍କର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି, ସେମାନେ ଆସିବେ। ହ୍ୱିଲ୍ ଚେୟାର ପ୍ରତି ବୁଥକୁ ରଖାଯାଇଛି। ଲାଷ୍ଟଲି, ରିଗାର୍ଡିଂ ଯୋଉ Model Code of Conduct in last 48 hours, ସେଥିପାଇଁ ଆମେ ସବୁ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ, ଲିଡର୍ସ, ତାଙ୍କର କର୍ମୀକୁ ଅନୁରୋଧ କରୁଛେ କି ଲାଷ୍ଟ 40 ଆୱାର୍ସ ଭିତରେ କୌଣସି campaign, meeting, door to door campaign ବିଲକୁଲ ଆଲାଉଡ ନାହିଁ ଏବଂ ସମସ୍ତଙ୍କୁ ଅନ୍ୟ ଯୋଉ କନଷ୍ଟିଟ୍ୟୁଏନ୍ସିରେ ଅଛନ୍ତି, ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କି ସେ ଇମିଡିଏଟଲି ଆଜି 6ଟା ପରେ କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଯିବେ।